ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଦୁଇ ଜିଲ୍ଲାରେ ମୁତୟନ ହେବେ 70 ପ୍ଲାଟୁନରୁ ଅଧିକ ଫୋର୍ସ। ବାଲେଶ୍ୱରରେ 30 ପ୍ଲାଟୁନ ଫୋର୍ସ ଓ ମୟୂରଭଞ୍ଜରେ ମୁତୟନ ହେବେ 40 ପ୍ଲାଟୁନରୁ ଅଧିକ ଫୋର୍ସ। ଦାୟିତ୍ୱରେ ଅଛନ୍ତି ଛଅ ଜଣ ଏସ୍ପି ର୍ୟାଙ୍କର ଅଫିସର। ଏନେଇ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର। ରାଷ୍ଟ୍ରପତିଙ୍କ 3 ତାରିଖ ବାଲେଶ୍ୱର ଓ 4, 5, 6 ମୟୂରଭଞ୍ଜ ଗସ୍ତରେ ଆସୁଥିବା ତଥ୍ୟ ରହୁଛି। ଆଜି ପ୍ରଥମ ପର୍ଯ୍ୟାୟରେ ଏଫ୍ଏମ୍ ୟୁନିଭର୍ସିଟି ପଦାର୍ପଣ କରିବେ। ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ଗସ୍ତର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଯାଜପୁର ପୌରାଞ୍ଚଳରେ ସ୍କୁଲ ଛୁଟି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍କୁଲ ଛୁଟି ଘୋଷଣା କଲେ ବିଇଓ ବୋଲି ସୂଚନା ରହୁଛି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଗସ୍ତ କରିବାକୁ ଆସୁଛନ୍ତି। ଏହି ଗସ୍ତକୁ ଦୃଷ୍ଟିରେ ରଖି ଯାଜପୁର ପୌରାଞ୍ଚଳରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ୟୁନିଫର୍ମ ଏବଂ ନୂଆ I card ବି ଦିଆଯିବ। ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ମାର୍ଟଫୋନ୍ କମ୍ୟୁନିଟି ରିସୋର୍ସ ପର୍ସନକୁ ମିଳିବ, 46,000 ସିଆର୍ପିଙ୍କୁ ମିଳିବ। ମିଶନ ଶକ୍ତି ମହିଳାଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଗୋଷ୍ଠୀମାନଙ୍କ ଉପରେ ସୁଧ ପରିଶୋଧର ଭାର ହ୍ରାସ କରିବା ପାଇଁ ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିବା ସହିତ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧ ହାରକୁ 0 ପ୍ରତିଶତକୁ ଆଣିଛନ୍ତି। ଏହି ସୁଧ ଫେରସ୍ତ ରାଶି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଯାଇଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁକ୍ରେନରେ ଲଗାତାର ଡ୍ରୋନ୍ ଆକ୍ରମଣ କରୁଛି ରୁଷିଆ। ଏଥିରେ ପ୍ରାୟ 15 ଲୋକଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ୟୁକ୍ରେନର ଡିନିପ୍ରୋରେ ଖଣି ଶ୍ରମିକମାନଙ୍କୁ ନେଇ ଯାଉଥିବା ଏକ ବସ୍କୁ ରୁଷିଆନ ଡ୍ରୋନ୍ ଧକ୍କା ଦେବାରୁ ପ୍ରାୟ 15 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଏବେ ରାତିର ତାପମାତ୍ରା ବୃଦ୍ଧି ପାଇଥିବାରୁ ଶୀତର ପ୍ରକୋପ ହ୍ରାସ ପାଇଛି। ତେବେ ଅତ୍ୟଧିକ କୁହୁଡ଼ି ପାଇଁ ଜନଜୀବନ ପ୍ରଭାବିତ ହେଉଥିବା ସୂଚନା ରହୁଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀରେ ଘନ କୁହୁଡ଼ି ହେବା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, ନୟାଗଡ଼, ବାଲେଶ୍ୱର ଆଦି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ ବୋଲି ସୂଚନା ରହୁଛି। ରାଜ୍ୟରେ ଆହୁରି 5 ଦିନ ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ଏଭଳି କୁହୁଡ଼ି ଦେଖାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରେସ୍ ମିଟିଂ। କହିଲେ, ଓଡ଼ିଶାକୁ ଫୋକସରେ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାକୁ ରେଳ ବଜେଟରେ 10,928 କୋଟି ଟଙ୍କା ମିଳିଛି। 5 ବର୍ଷରେ 1 ଲକ୍ଷ କୋଟିର ପ୍ରକଳ୍ପ ଓଡ଼ିଶାକୁ ମିଳିବ। 17 ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭରୁ ହଙ୍ଗାମା। ରାହୁଲ ଗାନ୍ଧୀ ଏବଂ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ପରେ ଲୋକସଭା ପୁଣି ମୁଲତବୀ ଘୋଷଣା କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫିଟିବ ହ୍ୟୁମନ ସାଗରଙ୍କ ଅକାଳ ମୃତ୍ୟୁର ରହସ୍ୟ। କଟକ ମର୍କତନଗର ଥାନା ପୋଲିସ ହାତରେ ଲାଗିଲା ମେଡିକାଲ ରିପୋର୍ଟ। ହ୍ୟୁମନ ଚିକିତ୍ସିତ ହେଉଥିବା ଗଣ୍ଡରପୁର ସ୍ଥିତ ଏକ ବେସରକାରୀ ହସ୍ପିଟାଲ ଏହି ରିପୋର୍ଟ ପ୍ରଦାନ କରିଛି। ଲିଭର ସିରୋସିସ୍ ହେବା ପରଠୁ ଉକ୍ତ ହସ୍ପିଟାଲରେ ହ୍ୟୁମନ ଚିକିତ୍ସିତ ହେଉଥିଲେ। ଗଲା କିଛି ବର୍ଷର ଚିକିତ୍ସା ତଥ୍ୟ ଉକ୍ତ ରିପୋର୍ଟରେ ହସ୍ପିଟାଲ ପକ୍ଷରୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 10 ଜଣ ଓଡ଼ିଶା ଅର୍ଥ ସେବା ଅଧିକାରୀଙ୍କୁ ଅର୍ଥ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଜାନୁଆରୀ 28ରେ ଅର୍ଥ ବିଭାଗ ଅନୁସଚିବ ସୁନୈନା ସିଂ ସମ୍ପୃକ୍ତ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଯଦି ଏ ଚିଠି ପାଇବା ପରେ କାର୍ଯ୍ୟରେ ଯୋଗ ନ ଦିଅନ୍ତି, ତେବେ ସରକାରଙ୍କ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡିରୁ ନିଲମ୍ବିତ ହେଲେ ଆଉ ଜଣେ ବରିଷ୍ଠ ନେତା। ବିଶୃଙ୍ଖଳିତ କାର୍ଯ୍ୟ ପାଇଁ ସିମୁଳିଆର ଶଶୀ ସାହୁଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। 2024 ମସିହାରେ ଶଶୀ ସାହୁ ବିଜୁ ଜନତା ଦଳରେ ସାମିଲ ହୋଇଥିବା ବେଳେ ତାଙ୍କ ପତ୍ନୀ ସୁଭାଷିନୀ ସାହୁଙ୍କୁ ଟିକେଟ ମିଳିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ସାବଧାନ ହୋଇଯାଆନ୍ତୁ, ଟ୍ରାଫିକ୍ ଚାଲାଣ ନାଁରେ ଆସୁଛି ଫେକ୍ ମେସେଜ। ଲିଙ୍କରେ କ୍ଲିକ୍ କଲେ ଖାଲି ହୋଇପାରେ ଆପଣଙ୍କର ଆକାଉଣ୍ଟ। ତ ବର୍ତ୍ତମାନ ଟ୍ରାଫିକ୍ ଚାଲାଣକୁ ନେଇ ବହୁତ ସାରା ଫେକ୍ ମେସେଜ ଆସୁଛି ଆଉ ତା ଦେହରେ ଗୋଟେ ଲିଙ୍କ ମଧ୍ୟ ଆସୁଛି। ଯେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଡିଟେଲ୍ସ ଦିଅନ୍ତୁ ବା ଆପଣମାନେ ପେମେଣ୍ଟ କରନ୍ତୁ କି ଭେରିଫାଏ କରନ୍ତୁ।
ଯଦି ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ଭୁଲରେ ବି ଆପଣଙ୍କ ବ୍ୟାଙ୍କ ଖାତା ଖାଲି ହୋଇଯିବ। ଏଥିପ୍ରତି ସାବଧାନ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, 6 କୋଟିରୁ ଉର୍ଦ୍ଧ୍ୱ ଅନଲାଇନ୍ ଟ୍ରେଡିଂ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ ଭି ଶ୍ରୀନିବାସ ରାଓ। ଜଣେ ବ୍ୟବସାୟୀଙ୍କ ଠାରୁ ଅଧିକ ଲାଭ ଲୋଭ ଦେଖାଇ ଠକିଥିଲେ। ବିଭିନ୍ନ ପର୍ଯ୍ୟାୟରେ ବ୍ୟବସାୟୀ ଜଣକ 6 କୋଟି 16 ଲକ୍ଷ ଟଙ୍କା ଜମା କରିଥିଲେ। ଶ୍ରୀନିବାସକୁ ଗିରଫ କରି ଏସଡିଜେଏମ୍ ବ୍ରହ୍ମପୁରରେ ହାଜର କରାଯାଇଛି। ପୂର୍ବରୁ ଏ ମାମଲାରେ ଛଅ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜଧାନୀ ଭୁବନେଶ୍ୱରରେ କିନ୍ନରଙ୍କୁ ବୀଭତ୍ସ ହତ୍ୟା। ହତ୍ୟାକାରୀଙ୍କ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ କିନ୍ନର ସଂଗଠନ। ଏୟାରପୋର୍ଟ ଏଜି ଛକରେ ରାସ୍ତାରୋକ କରିବା ସହିତ କ୍ୟାପିଟାଲ ହସ୍ପିଟାଲ ଛକରେ ଆନ୍ଦୋଳନ କରିଛନ୍ତି। ପୋଷ୍ଟମର୍ଟମ ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କିନ୍ନର ସଂଘ। ହତ୍ୟାକାରୀକୁ ଗିରଫ, କ୍ରାଇମବ୍ରାଞ୍ଚ ତଦନ୍ତ ଓ ମୃତକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିବା ସୂଚନା ରହିଛି। ଏପଟେ ହତ୍ୟାକାଣ୍ଡର ତଦନ୍ତ କରୁଛି ପିପିଲି ପୋଲିସ। ମର୍ଡର ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଏଫ୍ଏସ୍ ସନତ କୁମାର ଏନ୍ ହେଲେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନୂଆ ନିର୍ଦ୍ଦେଶକ। ପୂର୍ବରୁ ଉପନିର୍ଦ୍ଦେଶକ ଦାୟିତ୍ୱରେ ଥିଲେ ସନତ କୁମାର ଏନ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ସହିତ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ମନା କରିବା ପରେ ବିସିସିଆଇ ଦେଲା ପ୍ରତିକ୍ରିୟା। ଆଇସିସି ସହିତ କଥା ହେବା ପରେ କୌଣସି ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୋରନ୍ଧା ମହିମା ଗାଦିର ଉନ୍ନତି ପାଇଁ ନୂତନ ପ୍ରକଳ୍ପର ଶିଳାନ୍ୟାସ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଜୋରନ୍ଦାରେ ଭବ୍ୟ ମନ୍ଦିର ନିର୍ମାଣ ହେବ। 240 କୋଟି ଟଙ୍କାରେ 263 ଫୁଟ ଉଚ୍ଚତାର ମନ୍ଦିର ନିର୍ମାଣ ହେବ। ଏହା ସହିତ ଜୋରନ୍ଧା ମହାବିଦ୍ୟାଳୟର ଉନ୍ନତି ପାଇଁ 2 କୋଟି ପ୍ରଦାନ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସମ୍ପତ୍ତି ବିବରଣୀ ପ୍ରଦାନ କରିବାରେ ବିଫଳ ଯୋଗୁଁ ରାଜ୍ୟ ସରକାର 68,236 ସରକାରୀ କର୍ମଚାରୀଙ୍କର ଦରମା ବନ୍ଦ କରିଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇକେଲରେ ଯାଇ ଚାଷୀଙ୍କର ସମସ୍ୟା ବୁଝିଲେ ଉପଜିଲ୍ଲାପାଳ। ଆଠଗଡ଼ ଉପଜିଲ୍ଲାପାଳଙ୍କର 100 କିଲୋମିଟର ସାଇକେଲ ଯାତ୍ରା। ଆଠଗଡ଼ ଉପଜିଲ୍ଲାପାଳ ଅଫିସରୁ ବାହାରି ତିଗିରିଆ, ବଡ଼ମ୍ବା, ନରସିଂହପୁର ଗସ୍ତ କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା। ଏହି ସାଇକେଲ ଯାତ୍ରା ଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କର ସମସ୍ୟା ଓ ରାସ୍ତା କଡ଼ରେ ଉଠା ଦୋକାନୀଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝର ଜିଲ୍ଲା ସଦର ଥାନା ବାୟା ପଣ୍ଡାଦର ଗାଁରେ ସଶସ୍ତ୍ର ଡକାୟତି। ବିଜେଡି ନେତା ସଂଗ୍ରାମ କେଶରୀ ନାୟକଙ୍କ ଘରେ ପଶିଲେ ଆଠ ଜଣ ବନ୍ଧୁକଧାରୀ ଡକାୟତ। ପ୍ରଥମେ ବ୍ଲାଙ୍କ ଫାୟାରିଂ କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ବନ୍ଦ କଲେ। ପରେ 6 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଓ 20 ଲକ୍ଷରୁ ଅଧିକ ସୁନା ଗହଣା ଲୁଟି ନେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଫେବୃଆରୀ ମାସ ଶେଷ ସପ୍ତାହରେ ମିଳିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। ତା ପୂର୍ବରୁ ଇ କେୱାଇସି ଅପଡେଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଥିଲେ ଯେ ଜାନୁଆରୀ ମାସ ସୁଦ୍ଧା 10 ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦିଆଯିବ। କିନ୍ତୁ ଜାନୁଆରୀ ସରିକି ଫେବୃଆରୀ ଆସିଲା, ଏହା ଉପରେ କୌଣସି ଘୋଷଣା ହେଲା ନାହିଁ। ମନ୍ତ୍ରୀ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ନଭେମ୍ବର ମାସରେ ମିଳିବ ବୋଲି ଆବାସ ଯୋଜନାରେ ଘର, କିନ୍ତୁ ନଭେମ୍ବରରେ ମଧ୍ୟ ମିଳିନଥିଲା। ଏବେ ମଧ୍ୟ ଜାନୁଆରୀରେ ମିଳିଲା ନାହିଁ। ତେଣୁ ମନ୍ତ୍ରୀଙ୍କର କଥାବାର୍ତ୍ତା ଠିକ୍ ନ ରହୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତ ଯେଉଁମାନେ ସବୁ କିସ୍ତି ପାଇଛନ୍ତି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ କିସ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ା ଜିଲ୍ଲା ଆଜି ସାରା ରାଜ୍ୟ ପାଇଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ଉଦାହରଣ ହୋଇଛି। ଏହି ଜିଲ୍ଲାରେ 12,783ଟି ଏସ୍ଏଚ୍ଜି ଜରିଆରେ 1.52 ଲକ୍ଷରୁ ଅଧିକ ମା ଭଉଣୀମାନେ ସଂଗଠିତ ହୋଇ ନିଜ ପାଇଁ ସୁନ୍ଦର ଭବିଷ୍ୟତ ଗଢ଼ୁଛନ୍ତି। ପୂର୍ବରୁ ଯେଉଁଠି ସୁଯୋଗର ଅଭାବ ଥିଲା, ମହିଳାମାନଙ୍କର ସକ୍ରିୟ ଯୋଗଦାନ ଫଳରେ ଆଜି ସେଠାରେ ସମ୍ଭାବନାର ନୂଆ ଦ୍ୱାର ଖୋଲିଥିବା ସୂଚନା ରହିଛି। ଏହି ଅବସରରେ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 109ଟି ଉନ୍ନୟନମୂଳକ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ମଧ୍ୟରେ ସଡ଼କ, ସେତୁ, ସ୍ୱାସ୍ଥ୍ୟସେବା, ବିଦ୍ୟାଳୟ, ମହିଳା ସଶକ୍ତିକରଣ ଭଳି ଅନେକ ଭିତ୍ତିଭୂମି ଉନ୍ନୟନମୂଳକ ପ୍ରକଳ୍ପ ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଙ୍ଗଳବାର ବା ଆଜି ଯାଜପୁରରେ 48 ସ୍କୁଲ ଛୁଟି। ଯାଜପୁର ପୌରାଞ୍ଚଳର 48 ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରୀ ନିଯୁକ୍ତିରେ କମ୍ପ୍ୟୁଟର ଯୋଗ୍ୟତା ପାଳନକୁ କଡ଼ା ନିର୍ଦ୍ଦେଶ। ଓକେସିଏଲ୍ ଓଏସସିଆଇଟି କୋର୍ସ ବାଧ୍ୟତାମୂଳକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗରିବଙ୍କ ଉପରେ ଟାଟା ପାୱାରର ଜୁଲମ। ସରକାରୀ କାର୍ଯ୍ୟାଳୟକୁ ଛାଡ଼ି ଗରିବଙ୍କ ଉପରେ ଟାଟା ପାୱାର ଜୁଲମ କରୁଛି। ବିଭିନ୍ନ ସରକାରୀ ବିଭାଗର କାର୍ଯ୍ୟାଳୟ ଗୁଡ଼ିକ ଉପରେ ବାକି ରହିଛି ଲକ୍ଷାଧିକ ଟଙ୍କାର ବିଦ୍ୟୁତ ବିଲ୍। ଏମାନଙ୍କ ନିକଟରୁ ବିଦ୍ୟୁତ ବିଲ୍ ଆଦାୟ କରିବା ତ ଦୂରର କଥା, ଏବେ ସାଧାରଣ ଉପଭୋକ୍ତାଙ୍କ ଉପରେ ଦାଉ ସାଧୁଛି ଟାଟା ପାୱାର। ଏପରିକି ବିଦ୍ୟୁତ ଗ୍ରାହକଙ୍କର ମାତ୍ର 1000 ଟଙ୍କା ବାକି ରହିଥିଲେ ମଧ୍ୟ ସ୍ମାର୍ଟ ମିଟର ଜରିଆରେ ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2026 ବଜେଟ୍ ଘୋଷଣା ପରେ କେତେ ମହଙ୍ଗା ହୋଇଗଲା 10 ଟଙ୍କିଆ ସିଗାରେଟ୍? ତ ଦେଖନ୍ତୁ, ଫେବୃଆରୀ 1ରେ ଉପସ୍ଥାପିତ ହୋଇଥିଲା ବଜେଟ୍। ଯେଉଁ ସିଗାରେଟ୍ 10 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାହା ଅତି କମରେ 20ରୁ 25 ଟଙ୍କାରେ ବିକ୍ରି ହେବ। ଆଉ ପ୍ରିମିୟମ ସିଗାରେଟର ମୂଲ୍ୟ ଆହୁରି ବୃଦ୍ଧି ପାଇବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାର ଦେଲେ ଖୁସି ଖବର। ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ସଭିଙ୍କୁ ମିଳିବ ମାଗଣା ଲାପଟପ୍। ତେବେ ଯଦି ଆପଣମାନେ ଦିଲ୍ଲୀରେ ରହୁଛନ୍ତି ଏବଂ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ସରକାର ରାଜଧାନୀର ମେଧାବୀ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ଦେବା ପାଇଁ ଏକ ବଡ଼ ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ଦିଲ୍ଲୀ ସରକାର ମୁଖ୍ୟମନ୍ତ୍ରୀ ଡିଜିଟାଲ ଶିକ୍ଷା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି, ଦଶମ ଶ୍ରେଣୀରେ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ମିଳିବ ଆଉ ଫ୍ରି ଲାପଟପ୍ ମିଳିବ। ପ୍ରତ୍ୟେକ ଲାପଟପ୍ର ମୂଲ୍ୟ 60,000ରୁ ଅଧିକ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର କାର୍ଡ ସ୍କାମ୍। ଯଦି ଆପଣଙ୍କର ଆଧାର କାର୍ଡ ଅଛି, ଏଇ ଚାରିଟି ଟିପ୍ସ ଆପଣାନ୍ତୁ, କାରଣ ଆଧାର କାର୍ଡକୁ ନେଇ ବହୁତ ସାରା ସ୍କାମ୍ ହେଉଛି, ଯାହାଫଳରେ ଆପଣଙ୍କ ଖାତାରୁ ପଇସା କଟିପାରେ। ସେଥିପାଇଁ ଆପଣମାନେ ମାସ୍କଡ ଆଧାର କାର୍ଡ ବ୍ୟବହାର କରନ୍ତୁ। ଦ୍ୱିତୀୟରେ, ଆଧାର କାର୍ଡ ବିବରଣୀ ଅନଲାଇନରେ ପୋଷ୍ଟ କରନ୍ତୁ ନାହିଁ। ତୃତୀୟରେ, କାହା ସହିତ ଆପଣଙ୍କର ଓଟିପି ସେୟାର କରନ୍ତୁ ନାହିଁ। 4 ନମ୍ବରରେ, ଆପଣଙ୍କର ବାୟୋମେଟ୍ରିକକୁ ଲକ୍ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ ବିଚ୍ଛେଦ ଅଥବା ଛାଡ଼ପତ୍ର ହୋଇସାରିଥିବା ନିର୍ଭରଶୀଳ ଝିଅକୁ ପରିବାର ପେନସନ ମିଳିବ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପ୍ରାପ୍ତ ବିବାହିତ ଝିଅ ପରିବାର ପେନସନ ପାଇବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି, ଯାହା ବେଶ ଯୁଗାନ୍ତକାରୀ ଓ ସମାଜକୁ ଏକ ଉତ୍ତମ ବାର୍ତ୍ତା ପ୍ରଦାନ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଙ୍ଗଲ ଜମି ଅଧିକାର ଆଇନର ହେଉଛି ଅବମାନନା। ଦୀର୍ଘ ଦଶନ୍ଧି ଧରି ଜଙ୍ଗଲରେ ବସବାସ କରୁଥିବା ପହରିଆ ସମ୍ପ୍ରଦାୟର ଆଦିମ ଜନଜାତିଙ୍କୁ ମିଳୁନି ଜଙ୍ଗଲ ଜମି ପଟ୍ଟା। ଫଳରେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି ଆଦିବାସୀ। ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଆନ୍ଦୋଳନ ଚେତାବନୀ ଦେଲେଣି ଆଦିବାସୀ ନେତା। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରୀୟ ବଜେଟ୍ 2026କୁ ନେଇ ଏକ ବଡ଼ ଖୁଲାସା ହୋଇଛି। ପାସେଞ୍ଜର ରେଭିନ୍ୟୁ ବଢ଼ିବାର ଅନୁମାନ କରାଯାଉଛି, ଫଳରେ ଟିକେଟ ମହଙ୍ଗା ହୋଇପାରେ। ଏଥିସହିତ ସାତଟି ନୂଆ ହାଇସ୍ପିଡ୍ କରିଡରରୁ ବଡ଼ ବଡ଼ ସହରକୁ ଯୋଡ଼ିବାର ଯୋଜନା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ନବମ ଥର ଦେଶର କେନ୍ଦ୍ରୀୟ ବଜେଟ୍ ସଂସଦରେ ଉପସ୍ଥାପନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଗର୍ଜିବ ବିଜେଡି। ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଜେଡି କରିବ ଆନ୍ଦୋଳନ। ବରଗଡ଼ରୁ ଆନ୍ଦୋଳନ ଆରମ୍ଭ ହେବାକୁ ଥିବାବେଳେ ଫେବୃଆରୀ 17 ଯାଏଁ ଏହା ଚାଲିବ। ରାଜ୍ୟରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ମହିଳା ବିରୋଧୀ ଅତ୍ୟାଚାର ବଢ଼ିଛି। ଏହାକୁ ନେଇ ସାରା ରାଜ୍ୟରେ ବିଜେଡି ଆନ୍ଦୋଳନ କରିବ। ଠିକରେ ଧାନ କିଣାଯାଉନାହିଁ, ସମସ୍ତେ ଟୋକନ ଟେନସନରେ ଘାରି ରହୁଛନ୍ତି। କଟନୀ ଛଟନୀ ଚାଲିଛି। କେତେକ ସ୍ଥାନରେ ମଣ୍ଡିରୁ ଧାନ ଉଠୁନାହିଁ। କେତେକ ସ୍ଥାନରେ ଦଲାଲଙ୍କ ଦୌରାତ୍ମ୍ୟ ଚାଲିଥିବା ବେଳେ ମିଲର ବି କିଛି କମ୍ ନୁହନ୍ତି। ସମସ୍ତଙ୍କ ଚକ୍ରାନ୍ତରେ ପେଶି ହେଉଛନ୍ତି ନିରୀହ ଚାଷୀ। ନିଜ ପରିଶ୍ରମର ମୂଲ୍ୟ ସେମାନଙ୍କୁ ମିଳୁନାହିଁ। କେବଳ ଏତିକି ନୁହେଁ, ରାଜ୍ୟରେ ବଢ଼ିଛି ନାରୀ ନିର୍ଯାତନା। ବିଜେପି ସରକାରରେ ନାରୀ ସୁରକ୍ଷିତ ନୁହନ୍ତି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ସେମାନେ ବିଭିନ୍ନ ହିଂସାର ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ସୁନା ଦର ବହୁତ ମାତ୍ରାରେ ଶସ୍ତା ହୋଇଛି। ଆଉ ଏଇ ଟାଇମରେ ଯେଉଁମାନେ ସୁନା କିଣିବା କଥା, କିଣି ନେବା ଉଚିତ, କାରଣ ବଜେଟ୍ ପରେ ସୁନା ଦର ଏତେ ଶସ୍ତା ହୋଇଛି। ଆଗାମୀ ଦିନରେ ମଧ୍ୟ ଶସ୍ତା ହେବ ବୋଲି ଆଶା କରାଯାଉଛି, ତେଣୁ ଅପେକ୍ଷା କରନ୍ତୁ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,34,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,47,170 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ସୁନା ଦର ଗୋଟିଏ ଦିନରେ 13,410 ଟଙ୍କା ଶସ୍ତା ହୋଇଛି। ଆଗାମୀ ଦିନରେ ମଧ୍ୟ ଆହୁରି ଶସ୍ତା ହେବ ବୋଲି ଆଶା କରାଯାଉଛି। ତେଣୁ ଅପେକ୍ଷା କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରୂପା ଦରକୁ ମଧ୍ୟ ନେଇ ଆସିଲା ବଡ଼ ଖୁସି ଖବର। ରୂପା ଦର ମଧ୍ୟ ଶସ୍ତା ହୋଇଛି 20,000 ଟଙ୍କା। ତା ପୂର୍ବରୁ 3,20,000 ଥିଲା, ଏବେ 3 ଲକ୍ଷ ଟଙ୍କା ହୋଇଥିବା କେଜି ପ୍ରତି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ ସିଧାସଳଖ ଲୋକଭବନରେ ପହଞ୍ଚିଛନ୍ତି। ରାଷ୍ଟ୍ରପତିଙ୍କର 6 ଦିନିଆ ଗସ୍ତ ପାଇଁ କଡ଼ା ସୁରକ୍ଷା। ଆଜି ଯାଜପୁର ଓ ବାଲେଶ୍ୱର ଓ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁର ପ୍ରତି ପଞ୍ଚାୟତରେ ହେବ ରାଜସ୍ୱ ନିରୀକ୍ଷକ ଅଫିସ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପଞ୍ଚାୟତକୁ ନେଇ ଗୋଟିଏ ଆର୍ଆଇ ଅଫିସ ଖୋଲିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।